ଖାଲି ଅଧ୍ୟକ୍ଷ କି HOD ନୁହନ୍ତି, ପୁରା କଲେଜ ଇଣ୍ଟରନାଲ କମିଟି ଏଥିପାଇଁ ଦାୟୀ, ସେମାନେ ହିଁ ଦୋଷୀ। ସେମାନେ ନିରପେକ୍ଷ ରିପୋର୍ଟ ଦେଇଥିଲେ ମୋ ଝିଅ କାହିଁକି ମରିଥାନ୍ତା? ଏ ସୌମ୍ୟଶ୍ରୀ ବିଶିଙ୍କ ବାପା ଅଭିଯୋଗ ଆଣୁଛନ୍ତି, ସେମାନଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅର୍ଥାତ୍ ଡକ୍ଟର ମହାପାତ୍ର, ଇଏ ହେଉଛି ବଡ଼ ପ୍ରଶ୍ନ, ଯେତେବେଳେ ତାଙ୍କ ବାପା ଏଭଳି ଏକ ଅଭିଯୋଗ ଆଣିଲେଣି, ୟାକୁ ନେଇକରି ଗମ୍ଭୀରତାର ସହିତ ବିଚାର କରାଯିବାର ଆବଶ୍ୟକତା ରହିଛି। ଆଉ ଏଭଳି ଘଟଣା କମ୍ ସେ କମ୍ ନ ଘଟୁ, ଏହାର ପୁନରାବୃତ୍ତି ନ ଘଟୁ, ଏ ତ୍ରୁଟି ଆଉ ସାମ୍ନାକୁ ନ ଆସୁ, ୟାକୁ ଗୋଟେ ବ୍ୟବସ୍ଥାକୁ ସରକାରଙ୍କୁ, କଲେଜ କର୍ତ୍ତୃପକ୍ଷଙ୍କୁ, ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗକୁ ଏନ୍ସିଓର କରିବାକୁ ହିଁ ପଡ଼ିବ, ନହେଲେ ଏମିତି ସୌମ୍ୟଶ୍ରୀଙ୍କ ଭଳିଆ ଝିଅ ଜୀବନ ହାରିବାକୁ ବାଧ୍ୟ ହେବେ। ଓକେ ଇପ୍ସିତା।
ହ୍ୟାଲୋ।
ଇପ୍ସିତା, ଶୁଣିପାରୁଛନ୍ତି ତାଙ୍କ ବାପାଙ୍କର ଯେଉଁ ଅଭିଯୋଗ, ସେଇ ଅଭିଯୋଗକୁ ନେଇକରି ଆପଣ ସରକାରଙ୍କ ଉପରେ ଏକ ଚାପ ପକାଇଲେ ରାଜନୀତି ତ ନିଶ୍ଚିତ ଭାବରେ ହେବ, ଏକଥାକୁ ମୁଁ ଅସ୍ୱୀକାର କରୁନାହିଁ।
ଦେଖନ୍ତୁ ଭାଇ, ନାଇଁ ଭାଇ, ଦେଖନ୍ତୁ ଭାଇ, ଆମେ ଯେତେବେଳେ ପ୍ରଥମରୁ ଆଜି ଡିବେଟ କରୁଛେ, ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ରାଜନୀତିର କଥା ଉଠୁଛି।
ହଁ ହଁ
ଯେତେବେଳେ ୱେଷ୍ଟ ବେଙ୍ଗଲରେ ଆରଜିକର କେସ୍ ହେଲା, ଭାରତୀୟ ଜନତା ପାର୍ଟି ABVP ସେଠି କଣ କରୁଥିଲା?
ହଁ ହଁ ହୁଁ
ସେଠି କଣ କରୁଥିଲା? ଏମାନଙ୍କ ହୃଦୟ ଖାଲି ଯେତେବେଳେ ଫାଟିଯିବ, ଏମାନେ ଖାଲି ଲୋକଙ୍କ ପାଇଁ ଠିଆ ହେବେ, ସେଇଟା ରାଜନୀତିର ରୁଟି ସେକା ହବନି ଆଜ୍ଞା।
ହୁଁ
ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ବାରମ୍ବାର ବିଜେଡି ସରକାର କଥା ଭାରତୀୟ ଜନତା ପାର୍ଟି ପ୍ରବକ୍ତା ମାନେ ଉଠଉଛନ୍ତି, ସେ ଭୁଲି ଯାଉଛନ୍ତି କି ସେମାନେ ସରକାରରେ ଅଛନ୍ତି।
ହୁଁ
ସେମାନେ ଫାଇଲ ଖୋଲୁନାହାନ୍ତି, ସେମାନେ ଦୋଷୀକୁ ଆରେଷ୍ଟ କରୁନାହାନ୍ତି, ସେମାନଙ୍କ ସଂସ୍ଥା ଅଛି, ସେମାନେ ତାର ଦୃଢତା ସହ ତାର ମାନେ ଭିତରକୁ ଯାଉନାହାନ୍ତି।
ହୁଁ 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 ହୁଁ
କି ଦୋଷ କାହାକୁ ଦଉଛନ୍ତି ଆଜ୍ଞା?
ହୁଁ
ଆଗରୁ ଘଟଣା କିଛି ଘଟିଛି? ଆପଣ ମତେ କୁହନ୍ତୁ, ଏମିତି କିଛି ଘଟଣା ଘଟିଛି କି ବିଜୁ ଜନତା ଦଳ ସରକାର ଗୋଟିଏ ଝିଅ ନ୍ୟାୟ ମାଗିଛି, ନିଜ ଦଳୀୟ ଝିଅ ନ୍ୟାୟ ମାଗି ମାଗିକି ନ୍ୟାୟରେ ହାରି ଯାଇକି 15 ଦିନ ଆଜ୍ଞା, ଯେତେବେଳେ ଯୋଉ ଜାଗାରେ ସୌମ୍ୟଶ୍ରୀ ବାଇଟ୍ ଦେଇଛନ୍ତି, ମତେ ଗୋଟେ କଥା କୁହନ୍ତୁ ଭାଇ, କୋଉ ଜାଗାରେ ବିଜୁ ଛାତ୍ର ଜନତା ଦଳ କି NSUI କଂଗ୍ରେସର ଷ୍ଟୁଡେଣ୍ଟ ୱିଙ୍ଗସର ନାଁ ସେ ଧରି ହିଁ ନାହାନ୍ତି?
ହୁଁ
ପଦେ ହେଲେ ବି ସେ ଧରିନି, ପଦେ ହେଲେ ବି କହିନି।
ନା, ମୁଁ କେବେ ମନା କରୁନି ଇପ୍ସିତା ଯେ ମୁଁ ଶାସକ ଦଳକୁ ମଧ୍ୟ ନେଇକରି ପ୍ରଶ୍ନ ବିଲକୁଲ କରୁନାହିଁ ବୋଲି ଆପଣ ଭାବନ୍ତୁ ନାହିଁ।
ନାଇଁ ଭାଇ, ଆଶ୍ଚର୍ଯ୍ୟ ଲାଗୁଛି, ଶାସକ ଦଳ ଯୋଉ ଅବାନ୍ତର କରୁଛି, ଅବାନ୍ତର।
ବିଲୁବେନ ଛବିରାଣୀ ମାମଲା, ଅଞ୍ଜନା ମିଶ୍ର ମାମଲା, ବେବିନା, ଇତିଶ୍ରୀ, କୁନ୍ଦୁଲି ଝିଅ ମମିତା ମେହେର, ଇଏ ସବୁ ଘଟଣା ପରି, ସ୍ମିତାରାଣୀ ଘଟଣା ପରି ସୌମ୍ୟଶ୍ରୀ ମାମଲା, ଶୁଣନ୍ତୁ ନା, ସୌମ୍ୟଶ୍ରୀ ମଧ୍ୟ ଏକ ମାମଲା।
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଅବାନ୍ତର ଭାଇ, ଅବାନ୍ତର ଯୁକ୍ତି।
ଏଭଳି ପ୍ରାୟ ସବୁ ମାମଲାରେ ପ୍ରାୟ ସବୁ ସରକାରର ଆଭିମୁଖ୍ୟ ସମାନ ବୋଲି ମୁଁ ପ୍ରଶ୍ନ କରୁଛି।
ନାଇଁ ଭାଇ, ମୋର ସରକାରୀ ଦଳର ପ୍ରବକ୍ତାଙ୍କୁ ପ୍ରଶ୍ନ କି ମତେ କୁହନ୍ତୁ ଭାଇ, ଏଇଟା ତ ଆଉ ଲୁଚା ଛପା କଥା ନୁହେଁ, ଏଇଟା ତଦନ୍ତ ପରିସରଭୁକ୍ତ କଥା ନୁହେଁ।
ହୁଁ ହୁଁ ହୁଁ
ଏଇଟା ତ ନିଜେ ସୌମ୍ୟଶ୍ରୀ କହିଲେ ସେ ସାଂସଦଙ୍କ ପାଖକୁ ଯାଇଥିଲା, ସେ ସାଂସଦ ନିଜେ କହିଲେ।
ହୁଁ
ଭାଇ, ସାଂସଦ କଣ କହିଲେ, ପ୍ରତାପ ଷଡଙ୍ଗୀ କଣ କହିଲେ? କହିଲେ ମୋ ମନରେ ଗ୍ଲାନି ନାହିଁ, ମୁଁ କଲ୍ କରିଦେଲି, ମୁଁ କଣ ଆଉ ସେ ପ୍ରଫେସରକୁ ଗିରଫ କରେଇଥାନ୍ତି?
ହୁଁ
ଭାଇ, ଗୋଟେ ଝିଅ ସେକ୍ସୁଆଲ ହାରାସମେଣ୍ଟର ଆଲିଗେସନ ଆଣୁଛି, ଏଇଟା କଣ ଏନଫ ନୁହେଁ ଗୋଟେ ଦଳୀୟ ସାଂସଦ, ଗୋଟେ ସରକାରୀ ଦଳର ସାଂସଦକୁ ଗୋଟେ ଯାଇକି ଏସପିଙ୍କ ସହିତ କଥା ହେଇକି ଗୋଟେ ସୁଓ ମୋଟୋ କେସ୍ ରେଜିଷ୍ଟର କରିବା?
ହୁଁ ସିକନ୍ଦର, ଟିକେ ଉତ୍ତର ରଖନ୍ତୁ ୟାର, ଯେ ଗୋଟେ ଝିଅ ଯେତେବେଳେ ଅସହାୟ ହେଇକରି ଗୋଟେ ବ୍ୟବସ୍ଥା, ଗୋଟେ
ନା
ଇପ୍ସିତା ଭଉଣୀ, ମୁଁ ଟିକେ ଆପଣଙ୍କୁ ବେଶୀ ନୁହେଁ, ବର୍ଷେ 2 ବର୍ଷ ପୂର୍ବ
ଜନପ୍ରତିନିଧିଙ୍କ, ଇପ୍ସିତା
ଭାଇ, ଆପଣଙ୍କୁ ଲାଜ ଲାଗିବା କଥା।
କଥା ମନେ ପକେଇଦେବି।
ଇପ୍ସିତା ସେଇ ପ୍ରଶ୍ନକୁ
ଆପଣଙ୍କ ଘରେ ଝିଅ
ଆପଣଙ୍କର
ନେଇକରି ମୁଁ
ଥିବେ, ଆପଣଙ୍କ ଘରେ ମା ଥିବେ,
ମନ୍ତ୍ରୀ
ସିକନ୍ଦରଙ୍କୁ ପଚାରିବାକୁ ଚାହୁଁଛି।
ଆପଣଙ୍କ ଘରେ ଭଉଣୀ ଥିବେ। ଆଜ୍ଞା, ସୌମ୍ୟଶ୍ରୀ ଭଳି ଆପଣ ନିଜ ଦଳୀୟ ଝିଅଟାକୁ ଯେତେବେଳେ ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ରାଜ୍ୟର ଝିଅ ମାନଙ୍କ କଥା କହୁଛନ୍ତି, ଦେଶର ଝିଅ ମାନଙ୍କ କଥା କହୁଛନ୍ତି।
ଆପଣଙ୍କ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମମିତା ମେହେର ବାରମ୍ବାର ସେକ୍ସୁଆଲ ହାରାସମେଣ୍ଟ କଥା କହି ଆସୁଥିଲା। ଆପଣଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଣ ତାଙ୍କର ବାର୍ତ୍ତା ଦେଇଥିଲେ, ଆପଣ ସେ କଥା ଟିକେ ମନେ ପକାନ୍ତୁ।
ଆଜ୍ଞା, ଦିବ୍ୟଶଙ୍କର ମିଶ୍ରଙ୍କ କେସ୍ ଖୋଲୁନାହାନ୍ତି, ଖୋଲନ୍ତୁ, ଫାଇଲ ଖୋଲନ୍ତୁ।
ଦିବ୍ୟଶଙ୍କର ମିଶ୍ରଙ୍କୁ ଯେତେବେଳେ ମମିତା ମେହେର କହୁଥିଲେ, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଜୀବନ ପ୍ରତି ବିପଦ ଅଛି, ମତେ ଯୌନ ଶୋଷଣ କରିବାକୁ ହଷ୍ଟେଲକୁ ରାତିରେ ଆସୁଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସେତେବେଳେ ଆପଣଙ୍କ ଦଳ କଣ କାର୍ଯ୍ୟାନୁଷ୍ଠାନ କରିଥିଲା ତାଙ୍କ ଉପରେ?
ଆମେ ଆପଣଙ୍କୁ ଆହ୍ୱାନ କରୁଛୁ, ଫାଇଲ ଖୋଲିକି ଦେଖାନ୍ତୁ, ଫାଇଲ ଖୋଲିକି ଦୋଷୀକୁ ଆରେଷ୍ଟ କରୁନାହାନ୍ତି ଆଜ୍ଞା। ଆପଣ ସରକାର ଅଛନ୍ତି ଆଜ୍ଞା। ଗାଈର ଆତ୍ମକାହାଣୀ ନଈ ବଢିର ଦୃଶ୍ୟ କେତେ ଦିନ ଗାଇବେ? ଗାଈର ଆତ୍ମକାହାଣୀ ନଈ ବଢିର ଦୃଶ୍ୟ କେତେ ଦିନ ଗାଇବେ?
ଆପଣ ପ୍ରଶ୍ନ ଜବାବ ରଖନ୍ତୁ। ମହିଳାଙ୍କୁ ନ୍ୟାୟ ଦେବା କଥା ଆପଣଙ୍କ ମୁହଁରେ ଶୋଭା ପାଉନି।
ଆପଣ ମାନେ ମର୍ଡରର, ଆପଣ ମାନେ ସୌମ୍ୟଶ୍ରୀକି ମାରିଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ସୌମ୍ୟଶ୍ରୀକି ତଣ୍ଟି ଚିପିକି ମାରିଛନ୍ତି ଆଜ୍ଞା।
ଆପଣଙ୍କ ମୁହଁରେ ମହିଳା ଶୋଷଣ, କେବଳ ମହିଳାଙ୍କୁ ନିର୍ଯାତନା, ମହିଳାଙ୍କୁ ଶୋଷଣ, ମହିଳାଙ୍କୁ ହତ୍ୟା, ମହିଳାଙ୍କୁ ନ୍ୟାୟ ଦେବାରେ ଆପଣ ପୁରା ସମ୍ପୂର୍ଣ୍ଣ ବିଫଳ ହେଇଥିଲେ 25 ବର୍ଷ ସରକାରରେ।
ଏଇଟା କିଏ ଡିନାଏ କରିପାରିବେନି। ସାଧାରଣ ଜନତାଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି ହେଲାଣି ଆଜ୍ଞା।
ସେଇଥିପାଇଁ।
ଏ ବିଫଳ ସରକାର, ଏ ଅପାରଗ ସରକାର ଗାଦି ଛାଡ, ଏ ଅପାରଗ ସରକାର ଗାଦି ଛାଡ ଆଜ୍ଞା। ତମେ ସମ୍ଭାଳି ପାରିବନି। ତ୍ୱରିତ, ତ୍ୱରିତ ଆଜ୍ଞା, ତ୍ୱରିତ କି ତ୍ୱରିତ କି ତ୍ୱରିତ? 12 ଦିନ ହେଲା ସେ ଲଢିଲା, 12 ଦିନ ତୁଣ୍ଡି ପିଣ୍ଡା ହେଲା, କି ତ୍ୱରିତ? କଣ କରିଥିଲ, କଣ କରିଥିଲ? 3 ଦିନ ହେଲା ସେଠି ରଖିକି ଗୋଟେ ଶବ ଉପରେ ଡ୍ରାମା କରୁଛ, ଶବ ଉପରେ ଡ୍ରାମା କରୁଛ କାହିଁକି? କାହିଁକି ଅପୋଜିସନ ଲିଡର ମାନଙ୍କ ଭିତରକୁ ଛାଡିଲନି? ବିଜେପି ଲିଡର ମାନଙ୍କ ABVP ପିଲା କାହିଁକି welcome କରି ପାଚୁଡି ନେଲେ? ABVP କାହିଁକି ମାନୁନି ବିଜେପିର ଆଜ୍ଞା ସେ ଗୋଟେ ୱିଙ୍ଗସ ବୋଲି କାହିଁକି ମାନୁନି ଆଜ୍ଞା? ଏ ଯୋଉ ସମସ୍ତେ ନିଜ ନିଜ ଜାଗାରେ ଡ୍ରାମା କରିବ ତମେ ମାନେ ଗୋଟେ ଫେସବୁକ ର କମେଣ୍ଟକୁ ରାଉଣ୍ଡ ବୁଲେଇଲ, ଆ ଉପରେ ଆଲିଗେସନ ଆଣିବ, ଲୋକ ଛାଡିବେନି, ରାଜରାସ୍ତାରେ ଚଲେଇ ଦେବେନି, ଚପଲ ମାରିବେ, ଚପଲ ମାରିବେ ତମକୁ ଏ କେସ୍ ପରେ।
ଓକେ, ଠିକ। ଓକେ, ଡକ୍ଟର ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
ଚପଲ ମାଡ଼ ଖାଇବେ ଆଜ୍ଞା।
ଚପଲ ମାଡ଼ ଖାଇବେ, ଲୋକ ଛାଡ଼ିବେନି।
ଡକ୍ଟର,
ସୌମ୍ୟାଶ୍ରୀ ଆଉ ଗୋଟେ ଏବିଭିପିର ଝିଅ ହେଇକି ନାହିଁ, ଷ୍ଟେଟ୍ ଇସ୍ୟୁ, ନ୍ୟାସନାଲ ଇସ୍ୟୁ, ଏପର୍ଯ୍ୟନ୍ତ ନ୍ୟାସନାଲ ଲେଭେଲରେ କାହିଁ ଚୁପ୍ ହେଇକି ଅଛନ୍ତି? କାହିଁ ଚୁପ୍ ହେଇକି ଅଛନ୍ତି?
ଓକେ ଓକେ ଓକେ।
ସମ୍ବେଦନଶୀଳ ହୀନ ସରକାର, ଅସମ୍ବେଦନଶୀଳ କଥା ଆପଣଙ୍କର ସାଂସଦ ଆସି କହିବେ। କୁଆଡେ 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 ଯାଇଥିଲା ଆଜ୍ଞା ସେ କଜଳ ପାତିଆ ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ? କୁଆଡେ ଯାଇଥିଲେ ତାଙ୍କୁ ଯେତେବେଳେ ଟ୍ୱିଟ୍ କରାଯାଇଥିଲା? ଆଜ୍ଞା ଆସୁଛନ୍ତି ଯୁକ୍ତି ବାଡ଼ିଆ। ଆପଣ ମାନେ ଡିବେଟ୍ ଆଟେଣ୍ଡ କରନ୍ତୁନି, ଲୋକ ମାରିବେ ରାସ୍ତାରେ। ଲୋକ ଯୋଉଭଳି, କାଲି ତ ଲୋକ ଶୋଇଥିଲେ, ସକାଳୁ ଉଠିଲେ। କଣ ଜନତାଙ୍କର ଅଧିକାର ନାହିଁ ଆଜ୍ଞା? ଜନତାଙ୍କର ଅଧିକାର ନାହିଁ ତାଙ୍କ ଝିଅର କଣ ହେଲା ଜାଣିବା ପାଇଁ? ରାତି ରାତି ଖେଳ ତମାମ କରିବାର ପ୍ଲାନ୍ କରିଛ ନା?
ଆପଣ ପରା କହିଲେ, ଆପଣ ତ ବେଶୀ ଜ୍ଞାନୀ ଗୁଣୀ ମହିମା ଆପଣ ଇପ୍ସିତା ଭଉଣୀ, ଆପଣ କହିଲେ 2 ଦିନ ପୂର୍ବେ ସେ ଛାତ୍ରୀ ମରିଯାଇଥିଲା।
ଖେଳ ତମାମ କରିବାର ପ୍ଲାନ୍ କରିଛ
ଆପଣ ତ ବେଶୀ ଜ୍ଞାନୀ ନା, ଆପଣ ତ ଜ୍ୟୋତିଷ, ଆପଣ ଜାଣିଗଲେ 2 ଦିନ ପୂର୍ବେ ମରିଯାଇଥିଲା ନା।
ଆଜ୍ଞା। କିଏ କହିଛି? ଆଜ୍ଞା, କାଲି ଯେତେବେଳେ ତା ଶରୀରକୁ ଦେଖାଯିବ, ମତେ କୁହନ୍ତୁ, ମତେ କୁହନ୍ତୁ, ଡାକ୍ତରକୁ ଯାଇ ପଚାରନ୍ତୁ କୋଉ ଡାକ୍ତର ତା ସହିତ ମିଶିଛନ୍ତି ଆଜ୍ଞା।
ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ପାଇଁ କୌଣସି କାର୍ଯ୍ୟକ୍ରମ ବାତିଲ ହେଇନାହିଁ।
କଣ କରାଯାଇଥିଲା?
ଆଜି ବି ରାଷ୍ଟ୍ରପତି କଟକରେ ଅଛନ୍ତି, ମହାମହିମ ରାଷ୍ଟ୍ରପତି ଆଜି ବି କଟକରେ ଅଛନ୍ତି।
ଶବ ଉପରେ 3 ଦିନ ରାଜନୀତି କଲ, ହୀନ ରାଜନୀତିର ରୁଟି ତମେ ସେକୁଛ, ତମେ ସେକୁଛ।
ଯଦି ତାଙ୍କର ଘୋଷଣା 2 ଦିନ ପରେ କରିବାର ଥିଲା, ତାହେଲେ ରାଷ୍ଟ୍ରପତି ଗଲା ପରେ ଘୋଷଣା ହେଇଥାନ୍ତା।
ଶ୍ରୀମନ୍ଦିର ଜାଗାରେ ରଥଯାତ୍ରା, ପୁରୀ ରଥଯାତ୍ରାରେ ଲୋକଙ୍କୁ ମାରିଲ।
ଓଡ଼ିଶା ଲୋକ ଆପଣଙ୍କ ଚରିତ୍ରକୁ, ଆପଣଙ୍କ ଦଳର ଚରିତ୍ରକୁ, ଆପଣଙ୍କ ଦଳ ମହିଳା ପ୍ରତି କେତେ ଯତ୍ନବାନ, କେତେ ସଂସ୍କାରବାନ, ଓଡ଼ିଶା ଲୋକ ଜାଣି ସାରିଛନ୍ତି।
ଏ ଝିଅଟି ନ୍ୟାୟ ଭିକ୍ଷା କରି କରି ମଲା ଆଜ୍ଞା। ତମେ ମାନେ ହଉଛ ମର୍ଡରର। ଏ ସରକାର ଜାଣି ଶୁଣି ମହିଳାଙ୍କୁ ମାରୁଛି ଆଜ୍ଞା। ଆଜି ସୌମ୍ୟାଶ୍ରୀ ଚୁପ୍ ହେଇନି ଯେ ଗୋଟେ ମେସେଜ ଦେଇ ଦେଇ ଯାଇଛି, ଏ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏଠି ମହିଳା କେତେ ଅସୁରକ୍ଷିତ, ମହିଳା କେତେ ଅତ୍ୟାଚାରିତ।
ଆଉ ନବୀନ ବାବୁ ଟ୍ୱିଟ୍ କରିବା ପରିବର୍ତ୍ତେ, ନବୀନ ବାବୁ ଏ ଘଟଣାରେ ଟ୍ୱିଟ୍ କରିବା ପରିବର୍ତ୍ତେ ଟିକେ ତାଙ୍କୁ ନବୀନ ବାବୁଙ୍କୁ ଟିକେ ପଢେଇ ଦିଅନ୍ତୁ। ଟିକେ ଆପଣ ଯାଇକି ଆପଣଙ୍କ ତାମିଲ
ସିକନ୍ଦର,
ଆଜ୍ଞା, ଆପଣ ଯାଆନ୍ତୁ ବା ମୋହନ ବାବୁଙ୍କୁ ପଢେଇବେ,
ଭୁବାସ ଅଛନ୍ତି, ତାଙ୍କୁ ପୁଣି ଟିକେ ପଢେଇ ଦେବେ।
ସିକନ୍ଦର,
ଗତ 2 ଦିନ ହବ ସରକାର କଣ କଣ ପଦକ୍ଷେପ
ଆପଣ ଯାଆନ୍ତୁ ନରେନ୍ଦ୍ର ମୋଦିଙ୍କୁ ପଢେଇବେ, ଆପଣ ଯାଆନ୍ତୁ
ସିକନ୍ଦର, ବିଗତ ଦିନରେ
ନେଇଛି,
ଆପଣଙ୍କ
ଆପଣ
ସରକାର କିଭଳି ଭାବେ ଯତ୍ନବାନ ମହିଳାଙ୍କ ପ୍ରତି।
ପ୍ରଧାନମନ୍ତ୍ରୀଙ୍କୁ ଆଜ୍ଞା, ଚାରେ ଆପଣ ଗପ ମାରିବେ।
ଟ୍ୱିଟ୍ କରିକି ସରକାରକୁ ଦୋଷ ଦବା ପୂର୍ବରୁ ନବୀନ ବାବୁ ଜାଣିବା ଦରକାର ତାଙ୍କ ସରକାର ଅମଳରେ ସେମାନେ କଣ କରୁଥିଲେ, ସେମାନେ ନାରୀକୁ କୋଉ ବାଟରେ ନେଇକି ଯାଉଥିଲେ।
ଝିଅଟା କି ଗ୍ରିଭାନ୍ସ କରୁଛନ୍ତି? ଗ୍ରିଭାନ୍ସ ତ ଘୋଡେଇ ଘୋଡେଇ ନିଜେ ତମ ପାଖକୁ ଆସିଲା, ତମେ ତାକୁ ନ୍ୟାୟ ଦେଇପାରିଲନି। ବୁଲି ବୁଲି କି ଗ୍ରିଭାନ୍ସ କରୁଛୁ କି? କି ଗ୍ରିଭାନ୍ସ କରୁଛ
ଆଇନକୁ ଦଳି ଚକଟି ମରୋଡ଼ିକି ନିଜ ଦଳର ନେତା ମନ୍ତ୍ରୀ ମାନଙ୍କୁ ସୁରକ୍ଷା ଦେବା ପାଇଁ ଆପଣଙ୍କ ସରକାର ଚାହୁଁଥିଲା।
ଆଜ୍ଞା? ନିଜ ଯା ପଚାର, ସେ କଜଳ ପାତିଆ ମାନଙ୍କୁ ପଚାର କଣ କରୁଥିଲେ, କଣ କରୁଥିଲେ।
ଆପଣ ଅଯଥା ଯୁକ୍ତି ନ କରି ସରକାର ଉପରେ ଭରସା ରଖନ୍ତୁ।
ସୁର ସୂର୍ଯ୍ୟବଂଶୀ କୋଉଠି ଥିଲେ? ତାଙ୍କ ନିର୍ବାଚନ ମଣ୍ଡଳୀରୁ ବାଲେଶ୍ୱର ମାତ୍ର ଘଣ୍ଟେ ଦେଢ ଘଣ୍ଟାର ବାଟ, କାହିଁକି ଗଲେନି?
ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ଭରସା ଅଛି ସରକାର ଉପରେ। ସରକାର ଯାହା କରୁଛନ୍ତି, ଓଡ଼ିଶାର ମହିଳାମାନଙ୍କୁ, ଭଉଣୀମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଯଥେଷ୍ଟ କଠୋର ପଦକ୍ଷେପ ନେଉଛନ୍ତି।
କାହିଁକି ଗଲେନି ଆଜ୍ଞା? ଆଜି ଗପୁଛନ୍ତି। ପ୍ରଭାତୀ ପରିଡ଼ା କୋଉଠି ଥିଲେ ଆଜ୍ଞା? କାଲି ରାତିରେ ଯାଇ
ଆପଣ
ଓକେ,
ପ୍ରଭାତୀ ପରିଡ଼ା ତା ଭିତରେ କଣ କରୁଥିଲେ?
ମନେ ଆପଣଙ୍କ
ଠିକ ଅଛି।
ବିଜେପିର
ମୁଁ ଜାଣିଛି ଯେ ରାଜନୈତିକ
ରାଜନୀତି ଦେଖିବା ବନ୍ଦ କରନ୍ତୁ।
କର୍ମକର୍ତ୍ତା କଣ ସରକାରୀ
ଆରୋପ
ଆପଣଙ୍କ ଲୋକମାନେ
କର୍ମକର୍ତ୍ତା?
ପ୍ରତ୍ୟାରୋପ ହେବ, ରାଜନୈତିକ ବୟାନବାଜି ଆରମ୍ଭ ହେବ।
ଡିଜାଇନ କରିସାରିଛନ୍ତି।
ଏ ବୟାନବାଜିରେ ତ ଆଉ ସୀମିତ ରହିବେ ନାହିଁ ଦୁଇ ରାଜନୈତିକ ଦଳ।
ରାଜନୀତି ହବ, ସୌମ୍ୟଶ୍ରୀ କି ନ୍ୟାୟ ମିଳିବ, ରାଜରାସ୍ତାରେ ଆମେ ବିଜେପିକୁ ଚଲେଇ ଦବୁନି।
ସରକାର ନାଇଁ, ପ୍ରତ୍ୟେକ ସରକାର ବିଭିନ୍ନ ଏମିତି ସବୁ ବିଭିନ୍ନ ପ୍ରସଙ୍ଗରେ ସମାନ ଆଭିମୁଖ୍ୟ
ଗାଦି ଛାଡ ମୋହନ ମାଝୀ, ଗାଦି ଛାଡ
ଗାଦିରେ ଆପଣମାନେ ଆମକୁ
ରଖନ୍ତି। ମୁଁ ନଳିନୀକୁ ଆପଣଙ୍କୁ ଡିବେଟ୍କୁ ଆଣିବାକୁ ଚାହୁଁଛି।
ଆଜ୍ଞା। ଲୋକମାନେ ବସେଇକି ପସ୍ତଉଛନ୍ତି, ଲୋକମାନେ ବସିକି ପସ୍ତଉଛନ୍ତି ଆଜ୍ଞା।
ନଳିନୀ, ଯେ ପ୍ରକୃତରେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆପଣମାନଙ୍କର ରାଜନୈତିକ ଆରୋପ ପ୍ରତ୍ୟାରୋପ ଏସବୁ ସମସ୍ୟାର ସମାଧାନ କେବେ ବି ନୁହେଁ, ଏକଥା ଆପଣ ଭଲ ଭାବରେ ଜାଣିକି ମଧ୍ୟ ରାଜନୈତିକ ରୁଟି ସେକିବା ପାଇଁ ସମସ୍ତେ ପ୍ରୟାସ କରନ୍ତି।
ସେ ଲୋକମାନଙ୍କୁ ମାରି ମାରି ତାଙ୍କୁ ଅଣନିଶ୍ୱାସ କରିସାରିଲେଣି। ତିଳ ତିଳ ଲୋକଙ୍କୁ ମାରୁଛ। ଗାଦିରେ ବସିକି ଲୋକ ପାଇଲେ କଣ?
ସେ ବିଗତ ଦିନରେ ବିଜେପି କରିଛି, ଆଜି କଂଗ୍ରେସ ଏବଂ ବିଜୁ ଜନତା ଦଳ କରୁଛନ୍ତି, ଯେତେବେଳେ ବିରୋଧୀ ଦଳକୁ ଆପଣମାନେ ବି ଆସିଛନ୍ତି।
ଗଭର୍ଣ୍ଣର ପୁଅ ଆସି ଓଡିଆ ପୁଅକୁ ଜୋତା ଚଟେଇବ? ସୌମ୍ୟଶ୍ରୀ ଭଳି ଝିଅ।
ଦେଖନ୍ତୁ, ଏ ରାଜନୈତିକ ବୟାନବାଜି, ରାଜନୈତିକ ଲଢ଼େଇ
ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ସଂସ୍କାର ଆସିବ, ଏ କଥାକୁ ଆପଣମାନଙ୍କ ଭଳିଆ ଛାତ୍ର ନେତା କେତେ ଦୂର ଏନ୍ସିଓର କରିବା ପାଇଁ ପ୍ରୟାସ କରିଛନ୍ତି?
ଦେଖନ୍ତୁ, ଯେତେ ନିଶ୍ଚୟ ଭାବେ ଯଦି ଆମେ ଓଡ଼ିଶାର ଛାତ୍ର ସମାଜ ପାଇଁ କିଛି କରିବାକୁ ଚାହିଁବା, ଯଦି ଆପଣମାନଙ୍କର କିଛି ଚିନ୍ତାଧାରା ଥିବ, ଆପଣ ବ୍ୟକ୍ତ କରିବେ।
ଏ ପ୍ରଶ୍ନ ତ ଆପଣମାନଙ୍କୁ ନେଇକରି ଉଠିବ ନା? ହଁ, ହୁଁ ହୁଁ
ସରକାର ଯଦି ଶୁଣିବ ନାହିଁ, ସରକାର ଯଦି ଆଖି ଥାଇକି ଦେଖିପାରିବ ନାହିଁ, କାନ ଥାଇକି ଶୁଣିପାରିବ ନାହିଁ, ତେଣୁ ସରକାରକୁ ପ୍ରଶ୍ନ କରାଯିବ।
ହୁଁ ହୁଁ
ଏବଂ ଡେମୋକ୍ରାଟିକ୍ ୱେରେ ବିରୋଧୀ ଦଳର କାମ ହେଉଛି ସରକାରଙ୍କୁ ସଚେତନ କରିବା ପାଇଁ ଆନ୍ଦୋଳନ କରାଯାଏ।
ହୁଁ ହୁଁ
ଯେତେବେଳେ ସରକାର ନିଷ୍କ୍ରିୟ ହୋଇଯିବ, ପ୍ରଶାସନ ନିଷ୍କ୍ରିୟ ହୋଇଯିବ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ଓଡ଼ିଶାରେ ଅଛି ବୋଲି ଲୋକମାନେ ଅନୁଭବ କରିପାରିବେ ନାହିଁ, ସେ ସମୟରେ ହେବ। ଆପଣ ଗୋଟେ ବଡ଼ କଥା ପ୍ରତାପ ଷଡ଼ଙ୍ଗୀ ମହୋଦୟ କହିଲେ ଯେ ମୁଁ କଲେକ୍ଟରଙ୍କୁ କହିଛି, କିନ୍ତୁ କଲେକ୍ଟର କିଛି ଆକ୍ସନ୍ ନେଲେ ନାହିଁ।
ହୁଁ ହୁଁ
ତାହେଲେ ଯଦି ଜଣେ ପିପୁଲ୍ସ ଲିଡର, ଯିଏ ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ, ଲୋକଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍, ତାଙ୍କ କଥା କଲେକ୍ଟର ଶୁଣୁନାହାନ୍ତି। ଏହା ହେଉଛି ରାଜ୍ୟର ଶାସନ ବ୍ୟବସ୍ଥାର ଅସଲ ଚିତ୍ର।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସବୁ ଇଲେକ୍ସନ ଜିତିକିରି ରିପ୍ରେଜେଣ୍ଟେଟିଭ୍ ହେଇକି ଆସିଛନ୍ତି, ତାହେଲେ ଆପଣମାନଙ୍କର ଏଥିକ୍ସ କ'ଣ ରହିଲା?
ହୁଁ
ଆପଣ କାହିଁକି ଯାଇକିରି ଦେଖାଇ କହିଲେ ନାହିଁ? ଆପଣ ଆସିକି ଯେତେବେଳେ ବାରମ୍ବାର ବାଇଟ୍ ଦେଉଥିଲା ଜଣେ ପୀଡ଼ିତା ଯେ ମୋତେ ନ୍ୟାୟ ଦିଅ, ନ୍ୟାୟ ଦିଅ, ଭିକ୍ଷା ମାଗିଲା ଭଳି ମାଗୁଥିଲା, ସେ ସମୟରେ ଏ ବ୍ୟବସ୍ଥାଟି କେଉଁଠି ଥିଲା? ମୁଖ୍ୟମନ୍ତ୍ରୀ କେଉଁଠି ଥିଲେ? ଏ ଯେଉଁ ବାବୁମାନେ ଆସିକି ଆଜି ଟିଭି ପାଖକୁ ଆସୁଛନ୍ତି, ସେମାନେ କେଉଁଠି ଥିଲେ? ଯଦି ଆପଣମାନେ ନ୍ୟାୟ ଦେବା ପାଇଁ ତତ୍ପରତା ପ୍ରକାଶ କରିଥାନ୍ତେ, ତାହେଲେ ସେ ଝିଅର ହୋପ୍ ଥାନ୍ତା। ତାହେଲେ ମୁଁ ଆଜି ବି କହୁଛି, ସେ ଝିଅ ଆଜି ଆମ ସମ୍ମୁଖରେ ଥାନ୍ତା। ଯଦି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ନିଜର ନିଜର ସ୍ୱରକୁ ଦବାଇବା ପାଇଁ ଉଦ୍ୟମ କରିବେ, ନିଜ ସ୍ୱରକୁ ନିଜ ସରକାର ପାଖରେ ଉଠେଇବେ ନାହିଁ, ତାହେଲେ ଏ ଯେଉଁ ଏ ବ୍ୟବସ୍ଥାଟି ପରିବର୍ତ୍ତନ ହେବ ନାହିଁ।
ହୁଁ
ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଆମେ ତ ଆଜି କହୁନାହୁଁ, ଲଗାତାର ଭାବେ କହୁଛୁ। ରାଗିଂ ପ୍ରିଭେନ୍ସନ୍ ଆକ୍ଟ ଯେଉଁଟା 8ଟି ରାଜ୍ୟରେ ଅଛି, ଓଡ଼ିଶାରେ ନାହିଁ।
କାହିଁକି ଓଡ଼ିଶାରେ ନାହିଁ କି ରାଗିଂ ରୋକିବା ପାଇଁ ସରକାରଙ୍କ ତରଫରୁ କିଛି ଗାଇଡଲାଇନ୍ ମଧ୍ୟ ନାହିଁ?
ଏ ଘଟଣା ଘଟିଲା ପରେ ଆପଣମାନେ ବିଶେଷ ଭାବରେ ପ୍ରତିକ୍ରିୟାଶୀଳ ହୁଅନ୍ତି ନଳିନୀ, ଏ କଥା ଆପଣ ଜାଣିଛନ୍ତି?
ନାଇଁ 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 ଭବାନୀ ବାବୁ,
କେବେ କେବେ ମୁଁ ଦେଖିନି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକରି କଂଗ୍ରେସର ଛାତ୍ର ସଂଗଠନ ହଉ, ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ହଉ, ବିଜୁ ଜନତା ଦଳର ଛାତ୍ର ସଂଗଠନ।
ଅନେକ ସମୟରେ ଭବାନୀ ବାବୁ, ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 1997 ମସିହାରେ
ଦେଖନ୍ତୁ, ଦାବି ଲଗାତାର ଓ ନିରନ୍ତର ନ ହେଲେ ସେଥିରେ ଦାବିର ପ୍ରଭାବ ରହେ ନାହିଁ। ଏକଥା ବିରୋଧୀ ଦଳମାନେ ଏ ରଣକୌଶଳ ବା ଏ କଳା କୌଶଳ ଶିଖିବା ଉଚିତ। ଯଦି ଆପଣ ଆଜି ପ୍ରଶ୍ନ ଉଠାଉଛନ୍ତି, ଘଟଣା ଘଟିବା ପରେ ହିଁ ଆପଣମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି।
ମୁଁ ଆପଣ ନାଇଁ, ଦେଖନ୍ତୁ, ଯେତେବେଳେ ଘଟଣାଟି ନାଇଁ ନାଇଁ, ମୁଁ ଗଣମାଧ୍ୟମ ପାଖକୁ ଯାଉନାହିଁ, ମୁଁ ମୋ ଦଳର ଷ୍ଟାଣ୍ଡ କଥା ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ।
ମୁଁ ଗଣମାଧ୍ୟମକୁ ଦୋଷମୁକ୍ତ ବି କରୁନାହିଁ। ହଁ ହଁ
ଯେତେବେଳେ ରାଗିଂ ଘଟୁଥିଲା, ଆମେ ଏନ୍ଏଚ୍ଆରସି ଅଫିସକୁ ଯାଇଛୁ, ଆମେ ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଅଫିସକୁ ଯାଇଛୁ, ଆମେ କଲେଜ ମାନଙ୍କୁ ଯାଇଛୁ, ଆମେ ସେଠି ନିବେଦନ କରିଛୁ ଯେ ରାଗିଂ ପ୍ରିଭେନ୍ସନ୍ ଆକ୍ଟ ପାଇଁ ଆମେ ରାଜ୍ୟପାଳଙ୍କୁ ଦେଖା କରିଛୁ, ଆମେ ସବୁ ଜାଗାକୁ ଯାଇଛୁ, କିନ୍ତୁ ସରକାର ସେତେବେଳେ ଶୁଣନ୍ତି ନାହିଁ।
ହୁଁ ହୁଁ
ଏବଂ ଯେତେବେଳେ ଗୋଟେ ବଡ଼ ଘଟଣା ହୁଏ, ପ୍ରତିକ୍ରିୟା ଅଧିକ ଜୋରରେ ପ୍ରକାଶ ପାଏ, ସେତେବେଳେ ଆମ କଥାଟାକୁ ଜୋରରେ ପ୍ରକାଶିତ କରାଯାଏ। କିନ୍ତୁ ତା ପୂର୍ବରୁ ଆମେମାନେ ଆନ୍ଦୋଳନ କରିଛୁ, ଆମେମାନେ ବିକ୍ଷୋଭ କରିଛୁ, ଆମେ ଯାଇକି ରାଜ୍ୟପାଳଙ୍କୁ ଦେଖା କରିଛୁ, କିନ୍ତୁ ଆମ କଥା ତ କେହି ଶୁଣିବା ପାଇଁ ନଥାନ୍ତି। ଯେତେବେଳେ ଗୋଟେ ବିରୋଧୀ ଦଳର ନେତାମାନେ ବା ସଦସ୍ୟମାନେ ବା ଛାତ୍ର ନେତାମାନେ ଯେତେବେଳେ ନିଜର କଥା କୁହନ୍ତି ନାହିଁ, ସେ ଗୋଟେ ସମାଜର କଥା କୁହନ୍ତି, ପିପୁଲ୍ସଙ୍କ କଥା କୁହନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କ କଥା କୁହନ୍ତି, ସେ କଥା ଶୁଣାଯାଏ ନାହିଁ। ଏବଂ ଆପଣ ମଧ୍ୟ କହୁଥିଲେ ଯେ କଂଗ୍ରେସ ସରକାର ସମୟର କଥା, 1997 ମସିହାରେ ଛାତ୍ର ଆନ୍ଦୋଳନ ମଧ୍ୟ କଂଗ୍ରେସ କରିଛି। କଂଗ୍ରେସର ଷ୍ଟୁଡେଣ୍ଟ ୱିଙ୍ଗ ସେ ସମୟରେ କଂଗ୍ରେସ ସରକାର ବିରୋଧରେ ଗୋଟେ ଆନ୍ଦୋଳନ ମଧ୍ୟ କରିଛି। ତେଣୁ ଏମିତି ବି ନଜିର ରହିଛି, ଯେତେବେଳେ ନିଜ ସରକାର ମଧ୍ୟ ଦୋଷ ଦୁର୍ବଳତା ପ୍ରକାଶ କରିବ, ସେତେବେଳେ ଆନ୍ଦୋଳନ କରିବା ଜରୁରୀ, ଯାହା ଏବେ ଏବିଭିପି କରିପାରିଥାନ୍ତା। ଯେତେବେଳେ ନିଜ ଦଳର ସଦସ୍ୟମାନଙ୍କୁ ନେଇକରି ସେ ଆଗକୁ ଆଣିଲେ, ତାଙ୍କ କଥାକୁ ସେ ଆଗକୁ ଆଣିଛନ୍ତି, କିନ୍ତୁ ଯେଉଁ ଆନ୍ଦୋଳନ କରିବା କଥା, ଯେଉଁ ସ୍ୱରକୁ ଶାଣିତ କରିବା କଥା, ତାହା କଲେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ଶ୍ରୀମାନ ଅଭିଳାଷ ପଣ୍ଡା ମହୋଦୟ, ସେ କୋଉଠି ଲୁଚିକିରି ବସିଥିଲେ? ଆପଣମାନେ କେବେ ଦେଖିଛନ୍ତି ଓଡ଼ିଶାବାସୀଙ୍କର ସ୍ୱର ପାଇଁ, ଓଡ଼ିଶାର ଯୁବ ସମାଜ ପାଇଁ ଗୋଟିଏ କଥା ସେ କେବେ କହିଛନ୍ତି? ନିଜ ସରକାର ପାଖରେ ଦାବି ଉପସ୍ଥାପନ କରିଛନ୍ତି? ନିଜ ସରକାରକୁ କେବେ ଦୋଷ ଦୁର୍ବଳତା କଥା ଉଠେଇଛନ୍ତି? ତାହେଲେ ଯୁବ ମୋର୍ଚ୍ଚାର ସଭାପତି ହିସାବରେ ଆପଣମାନଙ୍କର କ'ଣ ଦାୟିତ୍ୱ ନାହିଁ ଛାତ୍ର ସମାଜକୁ ସୁରକ୍ଷା ଦେବାର? ଆପଣ କ'ଣ ଦାୟିତ୍ୱ ନାହିଁ ଗୋଟେ ସୌମ୍ୟାଶ୍ରୀ ଭଳି ଝିଅକୁ ନ୍ୟାୟ ଦେବା ପାଇଁ? ଆପଣ କେତେଥର ଲଢ଼େଇ ଲଢ଼ିଛନ୍ତି? ଆପଣ ଏମ୍ସ ଯାଇକି ଦେଖା କରିବା ପାଇଁ ପଳେଇଲେ, କିନ୍ତୁ ଯେଉଁ ସେଇ 3 ମାସର ଡ୍ୟୁରେସନ୍ ଭିତରେ ଆପଣଙ୍କ ପାଖରେ କ'ଣ ଥରଟିଏ ଖବର ନଥିଲା? ଆପଣମାନେ କ'ଣ କିଛି ଜାଣୁନଥିଲେ? ଆପଣ ମଧ୍ୟ ଏବିଭିପିରୁ ଆସିଛନ୍ତି। ତେଣୁ ଏବିଭିପିରୁ ଆସି ଭାରତୀୟ ଜନତାର ଯୁବ ମୋର୍ଚ୍ଚା ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ଆନ୍ଦୋଳନ କରିବା ଶିଖିନାହାନ୍ତି। ଏବଂ ଆମକୁ ଯେଉଁମାନେ ଆଖି ଦେଖାଉଛନ୍ତି, ଆମେ ତାଙ୍କୁ ଆଖି ଦେବା ପାଇଁ ଚାହୁଁଛୁ, ଯଦି ଆପଣମାନେ ସୁରକ୍ଷା ଦେଇପାରିବେ ନାହିଁ ନାରୀ ପାଇଁ, ଆଗାମୀ ଦିନରେ ଓଡ଼ିଶାରେ ନିଆଁ ଲାଗିବ। ଓଡ଼ିଶାରେ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, ମନ୍ତ୍ରୀମାନଙ୍କୁ ଚଲେଇ ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ନିଜ ଜିଲ୍ଲାରେ ବିରୋଧ କରିବୁ। ଯାହା କରିବାର ଅଛି କର, ଯେତେ ବଡ଼ କୋଠରୀ ଜେଲରେ କରିବାର ଅଛି କର, ଜେଲ୍ ଯିବା ପାଇଁ ରେଡ଼ି ଅଛୁ। ସମାଜକୁ ନ୍ୟାୟ ଦେବା ପାଇଁ, ଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛି। ଆଗାମୀ ଦିନରେ ଆପଣମାନେ ଦେଖିବେ, ଯେତେବେଳେ ଓଡ଼ିଶା ବନ୍ଦ ହେବ, ଆମେ ସଚେତନତା ସୃଷ୍ଟି କରିବା ପାଇଁ ଲୋକମାନଙ୍କ ପାଖରେ ଆସିଛୁ ଯେ ଓଡ଼ିଶାରେ ଛାତ୍ରୀଟିଏ ସୁରକ୍ଷିତ ନାହାନ୍ତି, ନାରୀଟିଏ ସୁରକ୍ଷିତ ନାହାନ୍ତି, ମହିଳାଟିଏ ସୁରକ୍ଷିତ ନାହାନ୍ତି। ସୁରକ୍ଷା ଦେବାର ଦାୟିତ୍ୱ କ'ଣ ଆମର? ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କର, କାହିଁକି ନା ଲ ଆଣ୍ଡ ଅର୍ଡର ସିଚୁଏସନ୍ ବା ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି। ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ? ମୁଖ୍ୟମନ୍ତ୍ରୀ କେବେ ଗୋଟେ ବିବୃତ୍ତି ଦେଉଛନ୍ତି କି? ମୁଖ୍ୟମନ୍ତ୍ରୀ ଏହା ଉପରେ କେବେ ସ୍ପଷ୍ଟୀକରଣ ଦେଉଛନ୍ତି କି? ନିଜେ ଯେତେବେଳେ ହୋମ୍ ଡିମାଣ୍ଡ ଡିସ୍କସନରେ ଯେତେବେଳେ ପାର୍ଟିସିପେଟ୍ କରୁଛନ୍ତି ବିଧାନସଭାରେ, ନିଜେ ସ୍ୱୀକାର କରୁଛନ୍ତି ଓଡ଼ିଶାରେ ଦିନକୁ 15 ଜଣ ମହିଳା ସୁରକ୍ଷିତ ମାନେ ଦୁଷ୍କର୍ମ ଶିକାର ହେଉଛନ୍ତି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଯେତେବେଳେ ତାଙ୍କ ଉପରକୁ ପଳେଇବ, ହାଉସ୍ କମିଟି ଗଠନ କରିବେ ନାହିଁ, ବିବୃତ୍ତି ପ୍ରକାଶ କରିପାରିବେ ନାହିଁ। ତାହେଲେ ମୁଖ୍ୟମନ୍ତ୍ରୀ ରାଜ୍ୟର ରିପ୍ରେଜେଣ୍ଟେଟିଭ୍, ଲୋକଙ୍କର ସରକାର ସେ କହୁଛନ୍ତି, ତାହେଲେ ଲୋକଙ୍କ କଥା ଶୁଣିବେ ନାହିଁ। ଯେ ଗୋଟେ ରାଜ୍ୟ ସରକାରଙ୍କ ପପୁଲେସନ ଯିଏ ବଡ଼ ଅଂଶ ଛାତ୍ର ଆଉ ଯୁବ, ସେମାନଙ୍କୁ ଯଦି ଆପଣମାନେ ପ୍ରାଧାନ୍ୟ ଦେବେ ନାହିଁ, ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ଜବାବ ଦେବେ। ଛାତ୍ର ଯୁବ ଆନ୍ଦୋଳନ ଓଡ଼ିଶା ଦେଖିବ କେମିତି ଆନ୍ଦୋଳନଟି ହେଉଛି।